ମୁଁ ଜଗନ୍ନାଥ ପାଣି, ନନ୍ଦିଘୋଷ ଡ୍ରାଇଭିଂ ଟ୍ରେନିଂ ସ୍କୁଲର ପ୍ରିନ୍ସିପାଲ୍ ଅଟେ। ଗତ 18 ତାରିଖ ଦିନ 11:30 ହେବ, ମୁଁ RTO ଅଫିସକି ମୋର ସ୍କୁଲ ସମ୍ବନ୍ଧରେ କିଛି ତଥ୍ୟ ଜାଣିବା ପାଇଁ ଏବଂ କିଛି ପଚାରିବା ପାଇଁ ଯାଇଥିଲି। ସେହି ସମୟରେ ମୋର ଗୋଟେ କଲ୍ ଆସିବାରୁ, ମୋ ମୋବାଇଲରେ କଲ୍ ଆସିବାରୁ ମୁଁ ତାକୁ ରିସିଭ୍ କରୁଛି। RTO officer Rajaram, ଯିଏକି ପିଅନ ରୂପେ କାମ କରୁଛନ୍ତି ବା ସିକ୍ୟୁରିଟି ରୂପରେ କାମ କରୁଛନ୍ତି, ସେ ହଠାତ୍ ମୋ କାନ ପାଖରୁ ମୋବାଇଲଟି ଛଡ଼େଇ ନେଇ ପଳାଇ ଯିବାରୁ ମୁଁ ତାଙ୍କୁ କହିଲି, "ଭାଇ, ମୋବାଇଲଟା କାହିଁ ଛଡ଼େଇକି ନେଲ?" ସେ କହିଲେ, "ଶଳା, ମୋବାଇଲ କ'ଣ ଛଡ଼େଇ ନେଲୁ? ତୋତେ ଆସ ଦେବି" କହିକି ମୋ ଗାଲକୁ, ମୋ ମୁହଁକୁ ଦୁଇ ତିନିଟା ମାରିଲେ। ମାରିଲା ପରେ ମୁଁ ତାଙ୍କୁ ପ୍ରୋଟେକ୍ଟ ଦେଲି। ତାପରେ RTO sir ଆସିଲେ। RTO sir ଆସିଲା ପରେ ମୁଁ ତାଙ୍କୁ କହୁଛି, ପରିଚୟ ଦେଲି। ପରିଚୟ ଦେଲା ପରେ ସେ କହିଲେ କି, "ନାଇଁ, ତୁ ଗୋଟେ ଦଲାଲ, ତୁ ଗୋଟେ ଲୋକମାନଙ୍କଠୁ ତୁ ପଇସା ଠକିକି ଖାଉଛୁ।" ଏଇଭଳିଆ ବିଭିନ୍ନ ପ୍ରକାର ଅଭଦ୍ର ଭାଷାରେ ମୋତେ ଗାଳି ଗୁଲଜ କଲେ ଏବଂ ଗୋଇଠା ବି ମାରିବାର ଦେଖିବେ ଆପଣ ଫୁଟେଜରେ। ଆଉ ଦ୍ୱିତୀୟ କଥା ହେଉଛି, ମୋ ସୁନା ମୁଦି, ମୋ ଚଷମା, ମୋବାଇଲ, ମୋ ପକେଟରେ ବି ପଇସା ଥିଲା 15-20 ହଜାର ଟଙ୍କା, ତାର ବି ଆଉ କିଛି ଇଏ ନାହିଁ। ମୋତେ ଅଫିସରୁ ତଡ଼ିଦେଲେ। ତଡ଼ିଦେଲା ପରେ ମୋ ନାଁରେ କେସ୍ ଦେଇଛନ୍ତି, FIR ଦେଇଛନ୍ତି, ମୁଁ ଗୋଟେ ଦଲାଲ ବୋଲି। ତେଣୁ ଜନସାଧାରଣମାନଙ୍କୁ ଏହାର ନ୍ୟାୟ ପାଇଁ ମୁଁ ଏତିକି ଅବଗତ କରାଉଛି।
କର୍ମଚାରୀ ନୁହନ୍ତି, ସେ ଆକ୍ଚୁଆଲି ଜଣେ ମିଡଲ୍ ମ୍ୟାନ୍ ଭାବେ କାମ କରୁଥିଲେ। ଏଠି ଆସିକି ବାରମ୍ବାର ମନା କରିବା ସତ୍ତ୍ୱେ, ଆମର ଏଠି ବିଭିନ୍ନ ସ୍ଥାନରେ ଆମେ ଲୋକଙ୍କୁ ଅବଗତ ପାଇଁ ଲେଖିଛୁ ଯେ କୌଣସି ଦଲାଲର ସହାୟତା କେହି ନିଅନ୍ତୁ ନାହିଁ। RTO ଆମେ ବସିଛୁ ଏଠି, ଆମେ ଆପଣଙ୍କ ସାହାଯ୍ୟ ପାଇଁ ଅଛୁ, ଜନସାଧାରଣଙ୍କ ସାହାଯ୍ୟ ପାଇଁ ଅଛୁ। ଅନ୍ୟମାନଙ୍କୁ କାମ ଦିଅନ୍ତୁ ନାହିଁ, ଅନ୍ୟମାନଙ୍କ ଠକାମିରେ ପଡ଼ନ୍ତୁ ନାହିଁ। ଏବଂ ସେଥିପାଇଁ ସେ ବାରମ୍ବାର ଆସିବା ପରେ ପାଟିତୁଣ୍ଡ କରିବା, ଏଠି ଧମକେଇବା, ପାଟିତୁଣ୍ଡ କରିବା ଯୋଗୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, FIR lodge କରାଯାଇଛି ନୟାଗଡ଼ ଥାନାରେ। ଏବଂ ଅନ୍ୟମାନଙ୍କୁ ମଧ୍ୟ ମୁଁ ଏଠି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଯେଉଁମାନେ ଏଭଳି କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ସେମାନେ ଏସବୁରୁ ନିବୃତ୍ତ ରହିବାକୁ ମୋର ଅନୁରୋଧ ରହିବ। ଅନ୍ୟଥା ଆମେ ଆଗାମୀ ଦିନରେ ମଧ୍ୟ ଯେଉଁମାନେ ଏଇଭଳି ଦଲାଲି ହେଉ ବା ମିଡଲ୍ ମ୍ୟାନ୍ ହୁଅନ୍ତୁ, ଏଜେଣ୍ଟ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଡେଫିନେଟଲି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନା ହେଉଛି ଜଗନ୍ନାଥ ପାଣି, ଲାଠିପଡ଼ା।